ପୁଣି ଥରେ ଦୁନିଆ ଦେଖିବ ମହାବିନାଶ। ସବୁକିଛି ହୋଇଯିବ ଛାରଖାର, ମାଟିରେ ମିଶିଯିବ ପୁରା ୟୁରୋପ। କାରଣ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ରାଗ ପଞ୍ଚମ ଦ୍ୱାରରେ ପହଞ୍ଚିଛି, ଆଉ ସେଥିପାଇଁ ସେ ଦେଇଛନ୍ତି ପରମାଣୁ ଆକ୍ରମଣର ନିର୍ଦ୍ଦେଶ। ପରମାଣୁ ଆକ୍ରମଣ ନେଇ ରୁଷିଆ ଚୂଡ଼ାନ୍ତ ପ୍ରସ୍ତୁତି ବି କରିସାରିଛି। ନିର୍ଦ୍ଦେଶ ମିଳିବା କ୍ଷଣି ପୁଟିନଙ୍କ ଅସ୍ତ୍ର ଭଣ୍ଡାରରୁ ଆରମ୍ଭ ହେବ ଆଟମ୍ ଷ୍ଟ୍ରାଇକ୍। ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ।
Ура!
Ukraine ଯୁଦ୍ଧ ବର୍ତ୍ତମାନ ଏମିତି ମୋଡ଼ରେ ପହଞ୍ଚିଛି ଯାହା ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହୋଇଛି। ରୁଷିଆର ବୈଦେଶିକ ମନ୍ତ୍ରୀ ଦେଇଛନ୍ତି ସିଧାସଳଖ ଚେତାବନୀ। ରୁଷିଆ ଉପରେ ଯଦି ଆକ୍ରମଣ ହୁଏ ତେବେ ସମଗ୍ର ୟୁରୋପକୁ ବର୍ବାଦ କରିଦିଆଯିବ, ଆଉ ଯେଉଁ ଧ୍ୱଂସର ସଂରଚନା କରାଯିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଆମେରିକା ଓ ନାଟୋ ହିଁ ଦାୟୀ ରହିବେ। ଦାବି କରାଯାଉଛି ଯେ ପୁଟିନ ତୃତୀୟ ବିଶ୍ୱଯୁଦ୍ଧକୁ ଧ୍ୟାନରେ ରଖି ବେଲାରୁଷକୁ ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ବେଲାରୁଷ ଓ ୟୁକ୍ରେନ୍ ସୀମାରେ 1,20,000 ସୈନିକ ଯୁଦ୍ଧ ପାଇଁ ଏକାଠି ହୋଇଛନ୍ତି। ଦେଖିବା ରିପୋର୍ଟ।
Ура!
ପୁଟିନଙ୍କ ତୃତୀୟ ବିଶ୍ୱଯୁଦ୍ଧ ନିର୍ଦ୍ଦେଶ, ଏବେ ଘାଇଲା ଆମେରିକା ଓ ନାଟୋ। ଏହା ବଡ଼ କଥା ନୁହେଁ ଯେ ୟୁକ୍ରେନ୍ ରୁଷିଆ ମଧ୍ୟରେ 916ରୁ ଅଧିକ ଦିନ ଧରି ଯୁଦ୍ଧ ଚାଲିଛି। ଏହା ବି ଆଉ ଖବର ହୋଇ ରହିନାହିଁ ଯେ ରୁଷିଆ ୟୁକ୍ରେନ୍ ରାଜଧାନୀ କିଭ୍ରେ ଡ୍ରୋନ୍ ଓ ମିସାଇଲରେ କରୁଛି ଭୟଙ୍କର ଆକ୍ରମଣ। ଏହା ବି ଆଉ ଖବର ନାହିଁ ଯେ ଆମେରିକା ଓ ନାଟୋ ୟୁକ୍ରେନ୍କୁ ଦେଇଛନ୍ତି ଘାତକ ହତିଆର। ଏହି ହତିଆର ଯୋଗେ ମସ୍କୋରେ ୟୁକ୍ରେନ୍ ସେନା କରିବେ ଘାତକ ପ୍ରହାର। ତାହେଲେ ଆପଣ ଭାବୁଥିବେ ଯେ ଖବର କ'ଣ? ଏହା ଯଦି ଖବର ନୁହେଁ ତେବେ ଖବର କେଉଁଟା?
ୟୁରୋପରେ ଚାଲିଛି ଭୟଙ୍କର ଯୁଦ୍ଧ। ରୁଷିଆ ଭିତରେ ପଶି କାଉଣ୍ଟର ଆଟାକ୍ କରୁଛି ୟୁକ୍ରେନ୍।
ଆଜ୍ଞା ହଁ, ଆମେ ସେ ବିଷୟରେ କହିବାକୁ ଯାଉଛୁ ଯେଉଁ ଆଶଙ୍କା ଏ ଯୁଦ୍ଧ ଭିତରେ ଅନେକ ଥର କରାଯାଇଛି। ଅନେକ ଥର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚେତାବନୀ ବି ଦେଇଛନ୍ତି। ଏବେ ପୁଣି ଥରେ ସ୍ପଷ୍ଟ ହୋଇଛି ସେଇ ଆଶଙ୍କା, ଯାହାକୁ ନେଇ ଥରହର ଆମେରିକାରୁ ଲଣ୍ଡନ, ପୁଣି ସମଗ୍ର ମଧ୍ୟପ୍ରାଚ୍ୟ। ରୁଷିଆ ସୀମା ଭିତରେ ପଶି ୟୁକ୍ରେନ୍ ଆକ୍ରମଣ କରିବା ପରେ ରାଷ୍ଟ୍ରପତି ପୁଟିନ ଦେଇଛନ୍ତି ତୃତୀୟ ବିଶ୍ୱଯୁଦ୍ଧ ପାଇଁ ନିର୍ଦ୍ଦେଶ। ସେଥିପାଇଁ ବେଲାରୁଷକୁ ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି ରାଷ୍ଟ୍ରପତି ପୁଟିନ। ସବୁଠୁ ବଡ଼ ଖବର ଏହା ଯେ ରୁଷିଆ ଏବେ ପରମାଣୁ ଯୁଦ୍ଧ କରିବାକୁ ସମ୍ପୂର୍ଣ୍ଣ ଭାବରେ ସ୍ଥିର କରିସାରିଛି, ଯାହାକୁ ନେଇ ଆମେରିକାରେ ବସିଥିବା ଟପ୍ ଜେନେରାଲ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି।
ତୃତୀୟ ବିଶ୍ୱଯୁଦ୍ଧ ପାଇଁ ରାଷ୍ଟ୍ରପତି ପୁତିନ ବାଧ୍ୟ ହୋଇଛନ୍ତି।
ଦାବି କରାଯାଉଛି ଯେ ଆମେରିକା ସମେତ ନାଟୋର 32ଟି ଯାକ ଦେଶ ଜେଲେନ୍ସ୍କିଙ୍କୁ ବିଜୟ କରିବା ପାଇଁ ନିଆଁ ସହିତ ଖେଳୁଛନ୍ତି। ରୁଷିଆ ଉପରେ ଯେଉଁଭଳି ଆକ୍ରମଣ ହେଉଛି ତାକୁ ନେଇ ପୁଟିନ ସ୍ଥିର କରିସାରିଛନ୍ତି ଯେ ରୁଷିଆକୁ ତୃତୀୟ ବିଶ୍ୱଯୁଦ୍ଧ କରିବାକୁ ହିଁ ପଡ଼ିବ।
ଏବେ ରଷିଆରେ ଯେଉଁ ଗୋଟେ ଯୁଦ୍ଧର ଆତଙ୍କ ଦେଖାଯାଉଛି, ରଷିଆର ସାଇରନ୍ ବାଜିବା ବା ରଷିଆର ନାଗରିକମାନେ ଯୁଦ୍ଧ ପାଇଁ ଭୟଭୀତ ହେବା, ଏଇ ଆରମ୍ଭ ହୋଇଛି ଯେତେବେଳେ କୁର୍ସ୍କ ଆଟାକ୍ ହେଇଥିଲା, ତାପରେ ସାରାତୋଭ 9/11 ଘଟଣା ହେଲା। ତେବେ ଏସବୁ ଘଟଣା ପଛରେ ନାଟୋ ସିଧାସଳଖ ଯେଉଁ 32 କଣ୍ଟ୍ରିଜ୍, ସେମାନେ ୟାକୁ ବ୍ୟାକଅପ୍ ଦେଉଛନ୍ତି ୟୁକ୍ରେନକୁ। ଏବଂ ଏ ବ୍ୟାକଅପ୍ ପଛରେ ବର୍ତ୍ତମାନ ୟୁକ୍ରେନର ଜେଲେନ୍ସ୍କି ଯେଉଁ କାମ କରିଛନ୍ତି ବା ଯେଉଁ ୱାରର ଷ୍ଟ୍ରାଟେଜିକୁ ସେ ହଠାତ୍ ବଦଳେଇ ରଷିଆ ଭିତରେ ପଶିଛନ୍ତି, ଏହା କେତେ ମାତ୍ରାରେ ଭୁଲ ବା କେତେ ମାତ୍ରାରେ ଠିକ୍, ତାର ଉତ୍ତରରେ ଆମେ ଦେଖିବା ଯେଉଁ ବୈଦେଶିକ ମନ୍ତ୍ରୀ ରଷିଆର ଲାଭରୋଭ, ସେ ଯେଉଁ ବୟାନ ଦେଇଛନ୍ତି ଯେ ଅତି ଶୀଘ୍ର ଆଗାମୀ ଦିନରେ ଥାର୍ଡ ୱାର୍ଲଡ ୱାରର ଯେଉଁ ଆମେ ସନ୍ଦେହ କରୁଥିଲୁ ବା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଯେଉଁ ବଢ଼ୁଥିଲା, ତାହା ଘନେଇ ଆସୁଛି। କାରଣ ବେଲାରୁଷରେ ଯେଉଁ ପ୍ରିପାରେସନ୍ ଦେଖୁଛୁ ଆମେ ରଷିଆର ଏବଂ ବେଲାରୁଷରୁ ସେ ଯୁଦ୍ଧର ଯେଉଁ ଭିତ୍ତିଭୂମି ସଜାଡ଼ିଛି, ବର୍ତ୍ତମାନ ରଷିଆ ୟୁକ୍ରେନ ଭିତରେ ବେଲାରୁଷର ଯୁଦ୍ଧ ଭିତ୍ତିଭୂମିକୁ ଦେଖିଲେ ଲାଗୁଛି ବହୁତ ଶୀଘ୍ର ଗୋଟେ ପ୍ରକାର ଜବାବ ଦେବ ପଶ୍ଚିମ ଦେଶକୁ ବା ଆମେରିକାକୁ, ଯେଉଁମାନେ କି ଛାୟା ଯୁଦ୍ଧରେ ଲିପ୍ତ ଅଛନ୍ତି।
ରୁଷିଆର ବୈଦେଶିକ ମନ୍ତ୍ରୀ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି। କେବଳ ଚେତାବନୀ ଦେଇନାହାନ୍ତି, ସେ ଯାହା କହିଛନ୍ତି ଆପଣ ବି ଶୁଣିଲେ ଚିନ୍ତାରେ ପଡ଼ିଯିବେ। ସେ କହିଛନ୍ତି ଯେ ଯଦି ତୃତୀୟ ବିଶ୍ୱଯୁଦ୍ଧରେ ୟୁରୋପ ଧ୍ୱଂସ ହୋଇଯାଏ, ସେଥିପାଇଁ କେବଳ ଆମେରିକା ହିଁ ଦାୟୀ ରହିବ। ସର୍ଗେଇ ଲାଭରୋଭ ଆହୁରି ବି କହିଛନ୍ତି ଯେ ୟୁକ୍ରେନକୁ ଆମେରିକା ଓ ନାଟୋରୁ ଅତ୍ୟନ୍ତ ଘାତକ ହତିଆର ସବୁ ମିଳୁଛି, ଆଉ ରୁଷିଆ ଏହାକୁ କଦାପି ବରଦାସ୍ତ କରିବ ନାହିଁ। ରୁଷିଆ ଅଗଷ୍ଟ 26 ଓ 27 ତାରିଖରେ ୟୁକ୍ରେନ ରାଜଧାନୀ କିଭ୍ ସମେତ ପ୍ରାୟ 8ଟି ଅଞ୍ଚଳକୁ ନିଶାନା କରିଛି। କିନ୍ତୁ ରୁଷିଆକୁ ଲାଗୁଛି ଯେ ଆମେରିକା ଓ ନାଟୋ ଏକ ଅନ୍ତହୀନ ଯୁଦ୍ଧ ଆଡ଼କୁ ଟାଣି ନେଉଛନ୍ତି। ଏବେ ଆମେ ଆପଣଙ୍କୁ ବୁଝାଇବାର ପ୍ରୟାସ କରିବୁ ଯେ କେମିତି ରୁଷିଆ ଆମେରିକା ଓ ନାଟୋ ଉପରେ କ୍ରୋଧିତ ଅଛି। ଦେଖନ୍ତୁ ଏ ଭିଡ଼ିଓ। ରାଷ୍ଟ୍ରପତି ଜେଲେନ୍ସ୍କି F-16 fighter ଜେଟ୍ରେ ବସିଛନ୍ତି। ଏହାକୁ ଜେଲେନ୍ସ୍କି ଯୁଦ୍ଧରେ ଗେମ୍ ଚେଞ୍ଜର କହୁଛନ୍ତି। ଏବେ ଆପଣ ସେଇ ଆନିମେସନ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ କାହିଁକି ରୁଷିଆ ଆମେରିକା ଓ ନାଟୋକୁ ନମ୍ବର 1 ଶତ୍ରୁ ଭାବୁଛି। ୱାର ଜୋନ୍ରୁ ଆସୁଥିବା ରିପୋର୍ଟ ମୁତାବକ ୟୁକ୍ରେନକୁ ମିଳିଥିବା F-16 Russia ପାଇଁ କାଳ ସାବ୍ୟସ୍ତ ହୋଇଛି। ଦାବି କରାଯାଉଛି ଯେ ରୁଷିଆ ଯେଉଁ ଆକ୍ରମଣ ୟୁକ୍ରେନ ଉପରେ କରିଛି, ଅନେକ ଗୁଡ଼ିଏ ମିସାଇଲ F-16 ହିଁ ନଷ୍ଟ କରିଛି। ଏହି କାରଣରୁ ହିଁ କୁର୍ସ୍କରେ ରୁଷୀୟ ସେନାର ବଡ଼ କ୍ଷତି ହୋଇଛି। ୟୁକ୍ରେନକୁ ନାଟୋ ଦେଶରୁ ଆଡଭାନ୍ସ F-16 jet ମିଳିଛି, ଯାହା ରୁଷିଆ ସେନାକୁ କାଉଣ୍ଟର କରିବା ପାଇଁ ଜବରଦସ୍ତ ବ୍ୟବହାର କରାଯାଉଛି।
Нагнетание и еще один шаг к серьезному конфликту в Европе и глобальному конфликту. Им это нужно? Пожалуйста. Мы все равно будем делать так, как мы считаем нужным, вне зависимости от того, кто находится на территории Украины.
ଏହି ଯୁଦ୍ଧରୁ ଏହା ବି ଆଶଙ୍କା କରାଯାଉଛି ଯେ ଷ୍ଟର୍ମ ସାଡୋ ମିସାଇଲ ରୁଷିଆ ବିରୋଧରେ ୟୁକ୍ରେନ ବ୍ୟବହାର କରୁଛି। ସେଥିପାଇଁ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକାକୁ ନିଆଁ ସହିତ ଖେଳିବା ଅତ୍ୟନ୍ତ ଭାରି ପଡ଼ିବ। ସେପଟେ ବାରମ୍ବାର ଆମେରିକା ଓ ନାଟୋ ରୁଷିଆ ବିରୋଧରେ ସିଧାସଳଖ ଯୁଦ୍ଧ ନ କରିବାକୁ କହୁଛନ୍ତି। ରୁଷିଆ ବୈଦେଶିକ ମନ୍ତ୍ରୀଙ୍କ ସିଧା କହିବା କଥା, ଏହା ବ୍ଲାକମେଲ, ଏହା ଦେଖେଇ ହେବାର ପ୍ରୟାସ, ପାଶ୍ଚାତ୍ୟ ସଂଘର୍ଷରୁ ବଞ୍ଚିବାକୁ ଚାହୁଁଥିବା କେବଳ ଏକ ଲୋକ ଦେଖାଣିଆ। ପୁଣି ଥରେ ଆମେ ଚେତାବନୀ ଦେଉଛୁ ଯେ ଏମାନେ ନିଆଁ ସହିତ ଖେଳୁଛନ୍ତି, ମ୍ୟାଚିସ୍ ସହିତ ଛୋଟ ପିଲାଙ୍କ ଭଳି ଖେଳୁଛନ୍ତି। 6 ଅଗଷ୍ଟ 2024ରୁ ଆମେରିକା ଓ ନାଟୋର ହତିଆର ସହାୟତାରେ ୟୁକ୍ରେନ ରୁଷିଆ ଉପରେ କରୁଛି ଭୟଙ୍କର ଆକ୍ରମଣ। ପୁଟିନ କ୍ରୋଧିତ ଅଛନ୍ତି। ଯେପର୍ଯ୍ୟନ୍ତ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରା ନଯାଇଛି, ସେ ପର୍ଯ୍ୟନ୍ତ ଆମେରିକା ଓ ନାଟୋ ନାଟକ କରୁଥିବେ ବୋଲି ପୁଟିନ କହିଛନ୍ତି। କୁର୍ସ୍କରେ ଯେଉଁଭଳି ଆକ୍ରମଣ ୟୁକ୍ରେନ କରୁଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଗୁଇନ୍ଦା ସୂତ୍ରରୁ ରୁଷିଆ ଜାଣିବାକୁ ପାଇଛି ଯେ ଆମେରିକା ଓ ନାଟୋ ୟୁକ୍ରେନକୁ ସେହି ହତିଆର ଦେଇସାରିଛନ୍ତି ଅବା ଦେବାକୁ ଯାଉଛନ୍ତି, ଯାହା ୟୁକ୍ରେନକୁ ମସ୍କୋ ପର୍ଯ୍ୟନ୍ତ ଆକ୍ରମଣ କରିବାରେ ସାହାଯ୍ୟ କରିବ। ସେଥିପାଇଁ ପୁଟିନ ବେଲାରୁଷ ସହିତ ମିଶି ପରମାଣୁ ଅସ୍ତ୍ର ମହଜୁଦ ରଖିବା ପାଇଁ ଆରମ୍ଭ କରିଦେଇଛନ୍ତି।
Своя доктрина, в том числе доктрина использования ядерного оружия, которая, кстати, сейчас уточняется, и о которой американским деятелям очень хорошо известно. Но это просто по Фрейду прорывается у них. Вы знаете, Третья мировая война – это плохо, потому что мы не хотим, чтобы пострадала Европа. Вот весь американский менталитет. Менталитет хозяина, который на том берегу сидит, убежден в своей безопасности.
War ଜୋନ୍ରୁ ଏହା ବି ରିପୋର୍ଟ ଆସୁଛି ଯେ କୁର୍ସ୍କ ଓ ଅନ୍ୟ ସ୍ଥାନରେ ଆକ୍ରମଣ କରିବା ଏବେ ୟୁକ୍ରେନ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି। ଏଯାବତ୍ ରୁଷିଆର ମିସାଇଲ ଓ ଡ୍ରୋନ୍ କିଭ୍, ଭିନିତ୍ସିଆ, ଝିତୋମିର, ଖମେଲନିତ୍ସ୍କି, ଡେନପ୍ରୋପେଟ୍ରୋଭସ୍କ, ପୋଲତାବା, ନିକୋଲେଭ, କିରୋଭୋଗ୍ରାଦ ଏବଂ ଓଡେସାରେ ଇଲେକ୍ଟ୍ରିକାଲ ସବଷ୍ଟେସନକୁ ନିଶାନା କରିଛନ୍ତି। ଲୁଓଭ, ଇଭାନୋ ଫ୍ରାଙ୍କୋଭସ୍କ ଏବଂ ଖାର୍କିଭରେ ଗ୍ୟାସ୍ କମ୍ପ୍ରେସର ଷ୍ଟେସନ ଓ ଟ୍ରାନ୍ସପୋର୍ଟେସନ ସିଷ୍ଟମକୁ ଟାର୍ଗେଟ କରିଛନ୍ତି। ଏହା ସହିତ କେତେକ ହତିଆର ଡିପୋକୁ ମଧ୍ୟ ଟାର୍ଗେଟ କରିଛନ୍ତି ରୁଷୀୟ ସେନା। ୟୁକ୍ରେନର ପ୍ରାୟ ଏକ ଡଜନରୁ ଅଧିକ ହତିଆର ଡିପୋ ନଷ୍ଟ କରାଯାଇଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି ଯେ ୟୁକ୍ରେନର କୁର୍ସ୍କରେ ବଡ଼ କ୍ଷତି ହୋଇଛି।
ଅଗଷ୍ଟ 6ରୁ 27 ତାରିଖ ମଧ୍ୟରେ ୟୁକ୍ରେନ୍ର ପ୍ରାୟ 6600 ସୈନିକ ପ୍ରାଣ ହରାଇଛନ୍ତି ଅବା ଆହତ ହୋଇଛନ୍ତି। ସେହିପରି ୟୁକ୍ରେନ୍ର 70ରୁ ଅଧିକ ଟ୍ୟାଙ୍କ ବର୍ବାଦ କରିଦିଆଯାଇଛି।
Попытка сделать вид, что Запад хочет избежать чрезмерной эскалации, но на самом деле это лукавство. Запад не хочет избежать эскалации, Запад, по-русски говоря, нарывается.
Russia ଓ ବେଲାରୁଷର ଡବଲ ଆଟାକ୍ ଆରମ୍ଭ। ବର୍ତ୍ତମାନ ପୁଟିନ ବେଲାରୁଷକୁ ମଧ୍ୟ ଯୁଦ୍ଧ ମଇଦାନକୁ ଓହ୍ଲାଇ ଦେଇଛନ୍ତି। ଏବେ ପୁଟିନ କରିଛନ୍ତି ନୂଆ ରଣନୀତି। ସେଥିପାଇଁ ୟୁକ୍ରେନ୍ ଆକ୍ରମଣରୁ ବର୍ତ୍ତିବା ପାଇଁ ପୁଟିନ ଲୋଡ଼ିଛନ୍ତି ବେଲାରୁଷର ସହାୟତା। ୟୁକ୍ରେନ୍ ସୀମାରେ ଏକଜୁଟ ହେଉଛି ଯୁଦ୍ଧ ବାହନ ଓ ଅସ୍ତ୍ରଶସ୍ତ୍ର। ସୁରକ୍ଷା ଥିଙ୍କ ଟ୍ୟାଙ୍କ ଦାବି କରିଛି ଯେ ନୂଆ ମୋର୍ଚ୍ଚାରେ ଚ୍ୟାଲେଞ୍ଜ ଦେଇ ପୁଟିନ ଏବେ ୟୁକ୍ରେନ୍ ସେନାକୁ ପଛକୁ ହଟାଇବା ପାଇଁ ପ୍ରୟାସ କରୁଛନ୍ତି। ଏପଟେ ୟୁକ୍ରେନ୍ ବେଲାରୁଷର ଏକଛତ୍ରବାଦ ଶାସକ ଆଲେକ୍ଜାଣ୍ଡର ଲୁକାସେଙ୍କୋଙ୍କୁ ପରିଣାମ ଭୋଗିବା ପାଇଁ ଚେତାବନୀ ଦେଇଛନ୍ତି। ଏହା ସହିତ ରୁଷିଆକୁ ପରାସ୍ତ କରିବା ନେଇ ଦାବି କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି।
Також головком доповів щодо операції в Курській області. Ми продовжуємо збільшувати територію нашого контролю у визначених районах поряд з кордоном України. Сьогодні теж, як і щодня, є поповнення нашого обмінного фонду.
Russia ଓ ବେଲାରୁଷର ରଣନୀତି ଅତ୍ୟନ୍ତ ସ୍ପଷ୍ଟ। ୟୁକ୍ରେନ୍ ପରେ ଆମେରିକା ଓ ୟୁରୋପୀୟ ଦେଶ ଉପରେ ସିଧା ହମଲା। ଦ ସନ୍ର ରିପୋର୍ଟ ଦାବି କରାଯାଇଛି ଯେ ପୁଟିନ ବେଲାରୁଷରୁ ଅତିରିକ୍ତ ସୈନ୍ୟ ମଗାଇଛନ୍ତି। ବି ଚିହ୍ନ ଥିବା ବେଲାରୁଷ ଟ୍ୟାଙ୍କ ୟୁକ୍ରେନ୍ ସୀମାରେ ଦେଖିବାକୁ ମିଳିଛି। ଦାବି କରାଯାଉଛି ଯେ ପୁଟିନ ବେଲାରୁଷ ସହିତ ମିଶି ପରମାଣୁ ଆକ୍ରମଣର ତୟାରୀ କରୁଛନ୍ତି।
ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ଅଛି କିଞ୍ଜଲ ମିସାଇଲ।
ୟୁକ୍ରେନ୍ ବେଲାରୁଷ ସୀମାରେ 1084 ବର୍ଗ କିଲୋମିଟର ଅଞ୍ଚଳରେ ଯୁଦ୍ଧ ପ୍ରସ୍ତୁତି କରାଯାଉଛି। ଏପଟେ ୟୁକ୍ରେନ୍ ଚେତାବନୀ ଦେଇଛି ଯେ ଯଦି ବେଲାରୁଷ ସୈନ୍ୟ ନ ରୁହନ୍ତି, ତେବେ ୟୁକ୍ରେନ୍ ବେଲାରୁଷର ସୈନ୍ୟ ଆଡ୍ଡା ଓ ମାର୍ଗ ଉପରେ ଆକ୍ରମଣ କରିବ। ୟୁକ୍ରେନ୍ ସେନା ମୁଖ୍ୟ ଆଲେକ୍ଜାଣ୍ଡର ସିରିସ୍କି କହିଛନ୍ତି ଯେ କୁର୍ସ୍କରେ ୟୁକ୍ରେନ୍ ସୈନ୍ୟ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ସେପଟେ ୟୁକ୍ରେନ୍ର ଉତ୍ତର ସୀମାରେ ଥିବା ଗୋମେଲ ଅଞ୍ଚଳରେ ବେଲାରୁଷ ସ୍ପେଶାଲ ଅପରେସନ ଫୋର୍ସ ମହଜୁଦ ରଖିଛି। ଅଗଷ୍ଟ 18 ତାରିଖରେ ସୀମାରେ 1,20,000 ସୈନିକ ପହଞ୍ଚିଥିଲେ। ତେବେ ରୁଷିଆ ବେଲାରୁଷ ସହିତ ମିଶି ଏଭଳି ଚାଲ କାହିଁକି କରିଛି, ସେ ବିଷୟରେ ବି ଟିକେ ଧ୍ୟାନ ଦିଅନ୍ତୁ। ୟୁକ୍ରେନ୍କୁ ନାଟୋରୁ F-16 ଲଢୁଆ ବିମାନ ସହିତ ଘାତକ ହତିଆର ମିଳିଛି, ଯାହାଦ୍ୱାରା ୟୁକ୍ରେନ୍ ରୁଷିଆ ଉପରେ ଆକ୍ରମଣ କରୁଛି। କୁର୍ସ୍କରେ ୟୁକ୍ରେନ୍ ଅନେକ କ୍ଷୟକ୍ଷତି କରିଛି। ଅଗଷ୍ଟ 6 ତାରିଖରୁ ଏଯାବତ୍ ଦୈନିକ 600 ରୁଷୀୟ ସୈନ୍ୟ ପ୍ରାଣ ହରାଉଥିବାର ଅନୁମାନ କରାଯାଉଛି। ତେଣୁ ରୁଷିଆ ଏବେ ତୃତୀୟ ବିଶ୍ୱଯୁଦ୍ଧ କରିବା ପାଇଁ ବାଧ୍ୟ ହେଉଛି।
ଲାଭ୍ରୋଭ ବାରମ୍ବାର ଯୋଉ ଚେତେଇଛନ୍ତି, ଆଗରୁ ପୁତିନ ମଧ୍ୟ ଅନେକ ଥର ଏ ବିଷୟରେ କହିଥିଲେ। ତେବେ ଲାଭ୍ରୋଭଙ୍କର କଥାରେ ଏବେ ଗୋଟେ ଗୁରୁତ୍ୱ ରହୁଛି ଏଇଥିପାଇଁ, ଯେତେବେଳେ ରଷିଆ ସୀମା ଭିତରେ ଆଟାକ୍ ଆରମ୍ଭ ହୋଇଛି ଏବଂ ଯେତେବେଳେ ଦଖଲ କରିବାକୁ ଯାଇ 28ଟି ଗାଁକୁ ଦଖଲ କରିଛି ୟୁକ୍ରେନ୍, ଏ ସମୟରେ ଲାଭ୍ରୋଭଙ୍କର ବୟାନ ବାସ୍ତବିକ ଗୋଟେ ଗୁରୁତ୍ୱ ବହନ କରୁଛି। ଏବଂ ଯୁଦ୍ଧର ଭିତ୍ତିଭୂମିର ଆମେ ଦେଖୁଛୁ ଯେଉଁ ତାଙ୍କର ପ୍ରସାରିତ ଭିତ୍ତିଭୂମି, ଅର୍ଥାତ୍ ବେଲାରୁଷର ବର୍ଡର କୁହନ୍ତୁ, ରଷିଆ ଭିତରେ ପ୍ରିପାରେସନ୍ ଦେଖିବା, ତାଙ୍କର ଯେଉଁ ଡେଭଲପମେଣ୍ଟ, ୱେପନ୍ସ ଡେଭଲପମେଣ୍ଟକୁ ଦେଖିବା ବା ତାଙ୍କର ଏବେ ଯେଉଁ ବଜେଟରୀ ପ୍ରୋଭିଜନକୁ ଦେଖିବା, ତେବେ ସବୁଥିରେ ଗୋଟେ ଯେଉଁ ୟୁକ୍ରେନକୁ ବା ଯୁଦ୍ଧକୁ ସାରିବା ପାଇଁ ଏବଂ ସିଧାସଳଖ ପଶ୍ଚିମ ଦେଶକୁ ୱାର୍ଣ୍ଣିଂ ଦେବା ପାଇଁ ଲାଭ୍ରୋଭଙ୍କର ଏ ବୟାନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।
ଏପଟେ ପୁଟିନ ଟପ୍ କମାଣ୍ଡର୍ସଙ୍କ ସହିତ ବୈଠକ କରିଛନ୍ତି, କାରଣ ରୁଷିଆ ଜାଣିସାରିଛି ଯେ ୟୁକ୍ରେନ୍ ବଡ଼ ପରିମାଣରେ ହତିଆର ନିର୍ମାଣ କରିବାରେ ଲାଗିଛି। ଆମେରିକା ଓ ନାଟୋ ରୁଷିଆକୁ ଚତୁର୍ଦିଗରୁ ଘେରିବାକୁ ପ୍ରୟାସ କରୁଛନ୍ତି। ସେଥିପାଇଁ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଧମକ ଦେଇଛନ୍ତି। ସର୍ଗେଇ ଲାଭ୍ରୋଭ କହିଛନ୍ତି ଯେ କୌଣସି ନା କୌଣସି ପାଶ୍ଚାତ୍ୟ ଦେଶରେ ପରମାଣୁ ଅସ୍ତ୍ର ଗଚ୍ଛିତ ଅଛି। ବାସ୍ତବରେ ଏ ହେଉଛି ବଡ଼ ଧୋକା। ଆମେରିକା ସ୍ପଷ୍ଟ ଭାବରେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି। ଭଗବାନ ନ କରନ୍ତୁ, ଯଦି ଏଭଳି ହୁଏ ତେବେ ବିଶେଷ ଭାବରେ ୟୁରୋପ ହିଁ ପ୍ରଭାବିତ ହେବ। କୁର୍ସ୍କରେ ପୁଣି ଥରେ ଭୟଙ୍କର ଆକ୍ରମଣ ଆରମ୍ଭ କରିଛି ରୁଷିଆ। ୱାର ରିପୋର୍ଟ ମୁତାବକ ୟୁକ୍ରେନ୍ ସେନା କୁର୍ସ୍କରେ ଫସି ସାରିଛନ୍ତି। ରୁଷୀୟ ସେନା ଚାରିଆଡ଼ୁ ଘେରି ମାରୁଛନ୍ତି। ତେଣୁ ରୁଷିଆକୁ ଭୟଭୀତ କରିବା ପାଇଁ ୟୁକ୍ରେନ୍ କୁର୍ସ୍କ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରୁଛି। କିନ୍ତୁ ସେପଟେ ପୁଟିନ ଆମେରିକା ଓ ନାଟୋର 32ଟି ଯାକ ଦେଶକୁ ଆଣବିକ ଚେତାବନୀ ଦେଇଛନ୍ତି। ଦାବି କରାଯାଉଛି ଯେ ରୁଷିଆ 32ଟି ଯାକ ଦେଶକୁ ଅଲ୍ଟିମେଟମ୍ ଦେଇସାରିଛି। ଦେଖିବା କଥା କ'ଣ ରହୁଛି ୟୁକ୍ରେନ୍ର ଆଗାମୀ ପଦକ୍ଷେପ। Bureau report, news 18 Odia. ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଗାଜା ପରେ ୱେଷ୍ଟ ବ୍ୟାଙ୍କ।
ବ୍ରେକ୍ ପରେ ସ୍ୱାଗତ। ଗାଜା ପରେ ୱେଷ୍ଟ ବ୍ୟାଙ୍କ। ଗାଜାରେ ଇସ୍ରାଏଲ ସେନା ଧମାକାଦାର ଆକ୍ରମଣ କରୁଛନ୍ତି। ପୁରା ଗାଜାର ଚିତ୍ର ବଦଳି ସାରିଛି। ଏବେ ୱେଷ୍ଟ ବ୍ୟାଙ୍କ ଟାର୍ଗେଟରେ ଅଛି। ସେଥିପାଇଁ ସେଠାରେ ଇସ୍ରାଏଲ ସେନା ଏବେ ବର୍ବାଦୀର ସଂରଚନା କରୁଛନ୍ତି। ୱେଷ୍ଟ ବ୍ୟାଙ୍କରେ ଆଇଡିଏଫ୍ ଅତି କମ୍ରେ 4ଟି ସ୍ଥାନରେ ଆକ୍ରମଣ କରିଛି। ଆକ୍ରମଣ ଏତେ ଭୀଷଣ ଯେ 20 ବର୍ଷର ରେକର୍ଡ ଭାଙ୍ଗିଛି। ଇସ୍ରାଏଲ ଦାବି କରୁଛି ଯେ ବର୍ତ୍ତମାନ ୱେଷ୍ଟ ବ୍ୟାଙ୍କରେ ହମାସ ଓ ହିଜବୁଲ୍ଲା ମିଳିତ ଭାବରେ ଆକ୍ରମଣ କରୁଛନ୍ତି। ହମାସର ନିର୍ଦ୍ଦେଶରେ ହିଜବୁଲ୍ଲା କମାଣ୍ଡର ୱେଷ୍ଟ ବ୍ୟାଙ୍କରେ ଇସ୍ରାଏଲ ସେନା ଉପରେ କରୁଛନ୍ତି ଭୟଙ୍କର ଆକ୍ରମଣ।
ଗାଜା ପାଲଟିଲା ଏବେ ୱେଷ୍ଟ ବ୍ୟାଙ୍କ। ବର୍ତ୍ତମାନ ଇସ୍ରାଏଲ ୱେଷ୍ଟ ବ୍ୟାଙ୍କ ଉପରେ ଏମିତି ଆକ୍ରମଣ କରୁଛି, ତାହାର ପ୍ରଭାବ ଲେବାନନ ଠାରୁ ନେଇ ଗାଜା ପର୍ଯ୍ୟନ୍ତ ଦେଖାଯାଉଛି। ଦାବି କରାଯାଉଛି ଯେ ଗୁଇନ୍ଦା ଏଜେନ୍ସି ଖବର ପାଇସାରିଛି ଯେ ୱେଷ୍ଟ ବ୍ୟାଙ୍କରେ ହିଜବୁଲା ଓ ହମାସ ମିଳିତ ଭାବେ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି। ହମାସ ସଦସ୍ୟ ହିଜବୁଲା କମାଣ୍ଡର। ୱେଷ୍ଟ ବ୍ୟାଙ୍କର ଅତି କମରେ 4ଟି ସହର ଉପରେ ଇସ୍ରାଏଲ ସେନା କରୁଛନ୍ତି ଆକ୍ରମଣ। କାରଣ ଇସ୍ରାଏଲ ଯୁଦ୍ଧରେ ସାମିଲ ହେବା ପାଇଁ ହମାସ ହିଜବୁଲାକୁ କହିଛି। ଏହା ସହ ତମାମ ପାଲେଷ୍ଟାଇନ ଗୋଷ୍ଠୀକୁ ମିଳିତ ଭାବେ ଇସ୍ରାଏଲ ବିରୋଧରେ ଆକ୍ରମଣ କରିବାକୁ ହମାସ କହିଛି। ସେଥିପାଇଁ ଇସ୍ରାଏଲ ସେନା ୱେଷ୍ଟ ବ୍ୟାଙ୍କରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଇସ୍ରାଏଲ ମିଡିଆ ମୁତାବକ ଏହି ସୈନ୍ୟ ଅଭିଯାନ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିପାରେ। ହଜାର ହଜାର ସଂଖ୍ୟାରେ ଇସ୍ରାଏଲ ସେନା ଟ୍ୟାଙ୍କ, ରକେଟ, ମିସାଇଲ ଆଦି ନେଇ ୱେଷ୍ଟ ବ୍ୟାଙ୍କରେ ଆକ୍ରମଣ ଜାରି ରଖିଛନ୍ତି।
ଯେତେବେଳେ ବିଭିନ୍ନ ୱାରଫ୍ରଣ୍ଟ ଖୋଲି ଚାଲିଛି ଗୋଟେ ପରେ ଗୋଟେ, ଏପଟେ ହମାସ ଆଉ ଇସ୍ରାଏଲର ଯୁଦ୍ଧ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଆସୁଥିବା ବେଳେ, ଯେତେବେଳେ ଆଇଡିଏଫ୍ ମାନଙ୍କର ଚ୍ୟାଲେଞ୍ଜ ଥିଲା ସୁଡ଼ଙ୍ଗ ଭିତରେ ହମାସକୁ ନିପାତ କରିବା ଏବଂ ଯେଉଁ ପଣ କରିଥିଲେ ବେଞ୍ଜାମିନ୍ ନେତାନ୍ୟାହୁ, ସେ ପଣକୁ ଯେତେବେଳେ ଗାଜା ଟୋଟାଲ ନର୍ଥ ଗାଜା ଏବଂ ସାଉଥ ଗାଜା ସମ୍ପୂର୍ଣ୍ଣ ଭାବରେ ଦମନ ବା ଗୋଟେ କଣ୍ଟ୍ରୋଲ ଭିତରକୁ ଆସିଥିଲା ଆଇଡିଏଫ୍ର, ଏ ସମୟରେ ହଠାତ୍ ଏଗେନ୍ ସେକେଣ୍ଡ ପ୍ରକ୍ସି ଆମେ ଦେଖିବା ହିଜବୁଲ୍ଲା, ଥାର୍ଡ ପ୍ରକ୍ସି ଆମେ ଦେଖିବା ହୁତି, ଏମାନେ ମଧ୍ୟ ଆକ୍ଟିଭ ହେଇଯାଇଥିଲେ ଏବଂ ଠିକ୍ ଅବିକଳ ସେଇଭଳିଆ ୱେଷ୍ଟ ବ୍ୟାଙ୍କର ଆଟାକ୍କୁ ଆମେ ଦେଖୁଛୁ। ବର୍ତ୍ତମାନ ୱେଷ୍ଟ ବ୍ୟାଙ୍କ ସେକେଣ୍ଡ ଗାଜା କହିଲେ ଅତ୍ୟୁକ୍ତି ହେବ ନାହିଁ।
ୱେଷ୍ଟ ବ୍ୟାଙ୍କ ଓ ଗାଜାରେ ଗତ 48 ଘଣ୍ଟାରେ 18 ପାଲେଷ୍ଟାଇନଙ୍କର ମୃତ୍ୟୁ ହୋଇଛି। ସେହିପରି ଉତ୍ତର ପାଲେଷ୍ଟାଇନରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେଣ୍ଟ୍ରାଲ ଗାଜାରେ ହୋଇଛି 8 ପାଲେଷ୍ଟାଇନଙ୍କର ମୃତ୍ୟୁ। ପାଲେଷ୍ଟାଇନ ସଂଗଠନ ମୁତାବକ ଇସ୍ରାଏଲ ସେନା ୱେଷ୍ଟ ବ୍ୟାଙ୍କର ଜେନିନ୍, ଟୁବାସ ଓ ତୁଲକରମ ସହରରେ ଭୟଙ୍କର ଆକ୍ରମଣ କରି ବିପୁଳ କ୍ଷତି କରିଛନ୍ତି। ତେବେ ଇସ୍ରାଏଲ ଏମିତି ଆକ୍ରମଣ କରିବା ପଛରେ ଯେଉଁ କାରଣ ରହିଛି ତାହା ହେଉଛି ହିଜବୁଲା ଓ ହମାସ ନିଜ ରଣନୀତିରେ ପରିବର୍ତ୍ତନ କରିଛନ୍ତି। ଅଗଷ୍ଟ 25ରେ ଯେଉଁଭଳି ହିଜବୁଲା ଦକ୍ଷିଣ ଲେବାନନରୁ ଉତ୍ତର ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ତାହାକୁ ନେଇ ଚିନ୍ତିତ ହୋଇପଡ଼ିଥିଲା ଇସ୍ରାଏଲ ସେନା। ଗୁଇନ୍ଦା ସୂତ୍ରର ଦାବି ଅନୁସାରେ ଇସ୍ରାଏଲ ଆଦୌ ଚାହୁଁନାହିଁ ଯେ ହମାସ, ହିଜବୁଲା, ହୁତି ଓ ଇରାନ ଭୟଙ୍କର ଆକ୍ରମଣ କରନ୍ତୁ। ୱେଷ୍ଟ ବ୍ୟାଙ୍କରେ ହମାସ ଆତଙ୍କବାଦୀଙ୍କ ସହ ହିଜବୁଲା କମାଣ୍ଡର ମହଜୁଦ ଅଛି। ସେମାନେ ଇସ୍ରାଏଲ ସେନା ସହ ଲଢ଼େଇ କରିବାରେ ବ୍ୟସ୍ତ। ଏହି ଚକ୍ରବ୍ୟୁହରୁ ବର୍ତ୍ତିବା ପାଇଁ ନେତାନ୍ୟାହୁ ଅଗଷ୍ଟ 25 ତାରିଖରେ ଦକ୍ଷିଣ ଲେବାନନରେ 100 ଫାଇଟର ଜେଟ୍ ସହ ଆକ୍ରମଣ କରିଥିଲେ। ଦେଖନ୍ତୁ ଏ ଭିଡିଓ। ଏ ହେଉଛି ଅଗଷ୍ଟ 25ର ଭିଡିଓ। ଏହି ଭିଡିଓରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ, ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗ୍ୟାଲେଣ୍ଟ ଏବଂ ଇସ୍ରାଏଲ ସେନାର ଟପ୍ କମାଣ୍ଡର ମହଜୁଦ ଅଛନ୍ତି। ଦାବି କରାଯାଉଛି ଯେ ହିଜବୁଲା ଉପରେ ଏୟାର ଷ୍ଟ୍ରାଇକ୍ ପରେ ଏହି ଭିଡିଓ ପ୍ରସ୍ତୁତ କରାଯାଇଥିଲା। ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ନେତାନ୍ୟାହୁଙ୍କ ପଛରେ ଏକାଧିକ ଟିଭି ସ୍କ୍ରିନ୍ ଲାଗିଛି, ଯେଉଁଥିରେ ଇସ୍ରାଏଲ ବାୟୁସେନାର ଲଢୁଆ ବିମାନ ଦକ୍ଷିଣ ଲେବାନନରେ ହିଜବୁଲା ଠିକଣା ଉପରେ ଆକ୍ରମଣ କରିବାକୁ ଯାଉଛନ୍ତି। ଏହି ଉଚ୍ଚସ୍ତରୀୟ ବୈଠକରେ ଉପସ୍ଥିତ ଥିବା ସମସ୍ତଙ୍କ ଚେହେରା ଗମ୍ଭୀର ଦେଖାଯାଉଛି। 25 ସେକେଣ୍ଡର ଏହି ଭିଡିଓକୁ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରାଳୟ ଜାରି କରିଛି।
בוקר אנחנו זיהינו היערכות של חיזבאללה לתקוף את ישראל. בעצה אחת עם שר הביטחון והרמטכ"ל, הנחינו את צה"ל לפעול באופן יזום להסיר את האיום. צה"ל פועל מאז בעוצמה לסכל את האיומים. הוא חיסל אלפי רקטות שכוונו לצפון הארץ, הוא מסכל גם איומים רבים אחרים, פועל בעוצמה גדולה, הן בהגנה והן בהתקפה. אני מבקש מכם, אזרחי ישראל, להישמע להנחיות פיקוד העורף.
אנחנו נחושים לעשות הכל כדי להגן על המדינה שלנו, להחזיר את תושבי הצפון בבטחה לבתיהם.
ଗାଜା ପାଲଟିଲା ଏବେ ୱେଷ୍ଟ ବ୍ୟାଙ୍କ। ଏପଟେ ଇସ୍ରାଏଲ ବୈଦେଶିକ ମନ୍ତ୍ରୀ ଇସ୍ରାଏଲ ବାଟଜ ୱେଷ୍ଟ ବ୍ୟାଙ୍କକୁ ଗାଜା ସହ ତୁଳନା କରିଛନ୍ତି। ସେ କହିଛନ୍ତି ଯେ ଏହି ବିପଦରୁ ଆମକୁ ଠିକ୍ ଗାଜା ଆତଙ୍କବାଦୀଙ୍କ ଭଳି ବର୍ତ୍ତିବାର ଅଛି। ପାଲେଷ୍ଟିଆନକୁ ଅସ୍ଥାୟୀ ଭାବେ ସେଠାରୁ କାଢ଼ିବାକୁ ହେବ। କିଛି ନୂଆ ପଦକ୍ଷେପ ନେବାକୁ ପଡ଼ିବ। ଏହା ସବୁ ମାଇନାରେ ଏକ ବଡ଼ ଯୁଦ୍ଧ।
نايمين احنا، صحينا على الطخ الساعة 3:30 تقريبا الصبح. قعدت بقعد في المرمى كلها كومة بطخ الجيش على الدار قاعدين. ما لحقت اقعدها اللي هم ضاربين صاروخ على الدار، صاروخ نيرجا. هربت انا والمرأة على الغرفة الثانية، ردوا ضربوا اخرى صاروخ. ابني وهو مرته فوق في الطابق الثاني، ضربوا عليهم صاروخ. هذا هي حتى نطلع عليها كيف هايلت من فوق لك، هذا طابق ثاني واقع كلياته. ولعت الدار وضربوا الصاروخ حوالي 3 4 صواريخ اللي ضربوهم على الدار، ونصيح عليهم ولعت الدار ومش عارفين وين نروح.
ଇସ୍ରାଏଲର ୱାର ପ୍ଲାନ୍ ସମ୍ପୂର୍ଣ୍ଣ ଭାବେ ବଦଳିଛି। ଏହାର କାରଣ ହେଉଛି ହିଜବୁଲାର ସେହି କତ୍ୟୁଷା ରକେଟ୍, ଯାହା ଲେବାନନର ସୁଡ଼ଙ୍ଗରେ ଭରପୁର ଅଛି। ଦେଖନ୍ତୁ ହିଜବୁଲାର ଏହି ଭିଡିଓ। ଦେଖନ୍ତୁ କିଭଳି ହିଜବୁଲା ଆତଙ୍କବାଦୀ ସୁଡ଼ଙ୍ଗ ଭିତରେ ଅସ୍ତ୍ରଶସ୍ତ୍ର ଧରି ଅଛନ୍ତି। ଭିଡିଓରେ ହିଜବୁଲା ଆତଙ୍କବାଦୀ ସୁପର ସୋଲଜର ଭଳି ନଜର ଆସୁଛନ୍ତି। ଏହି ସୁଡ଼ଙ୍ଗର ବିଶେଷତ୍ୱ ହେଉଛି ଯେ ଏହା 2 ମହଲା ବିଶିଷ୍ଟ। ସୁଡ଼ଙ୍ଗରେ ଘାତକ ମିସାଇଲ ଓ ରକେଟ୍ ଭରପୁର ଅଛି। ବଡ଼ ବଡ଼ ଟ୍ରକରେ ଶତାଧିକ ମିସାଇଲ ଲୋଡ୍ ହୋଇଛି। ଏବେ ଯାଏଁ ଦୁନିଆ ହମାସ ସୁଡ଼ଙ୍ଗ ବିଷୟରେ ଜାଣିଥିଲା, କିନ୍ତୁ ଏବେ ହିଜବୁଲା ସୁଡ଼ଙ୍ଗର ଭିଡିଓ ଜାରି କରି ଇସ୍ରାଏଲ ତାର ସହଯୋଗୀଙ୍କ ହୋସ୍ ଉଡ଼ାଇ ଦେଇଛି।
ନିପାତ କରିବାର ଯେଉଁ ପ୍ରଣ ଥିଲା, ଯେଉଁ ପ୍ରମିଜ କରିଥିଲେ ନେତାନ୍ୟାହୁ ତାଙ୍କର ନାଗରିକମାନଙ୍କୁ, ସେଇ ପ୍ରମିଜରେ ବର୍ତ୍ତମାନ ୱାଇଡର ରେଞ୍ଜ ହେଇଯାଇଛି। ଅର୍ଥାତ୍ ରଫା ବର୍ଡର ଦେଖନ୍ତୁ, ଏପଟେ ଖାନ ୟୁନୁସ୍ ଦେଖନ୍ତୁ, ଏପଟେ ଆପଣ ୱେଷ୍ଟ ବ୍ୟାଙ୍କ ଦେଖନ୍ତୁ, ଗାଜା ତ ଅଲରେଡ଼ି ବିନାଶକାରୀ ଚିତ୍ର ଆମେ ଦେଖିସାରିଛୁ। ତେଣୁ ଏ ଯୁଦ୍ଧରେ ବର୍ତ୍ତମାନ ହିଜବୁଲ୍ଲାର ଯେଉଁ ସୁଡ଼ଙ୍ଗ ଭିତରେ ତାର ସଜାବଟ, ଅର୍ଥାତ୍ ଯେଉଁ ଭିଡ଼ିଓ ବାର୍ତ୍ତା ସେ ଜାରି କରିଛି, ସେ ଭିଡ଼ିଓରେ ସିଧାସଳଖ ସୁଡ଼ଙ୍ଗ ଭିତରେ ICBM, rocket, everything ସେ ଷ୍ଟୋର କରି ରଖିଛି। ତାମାନେ ଆଗାମୀ ଦିନ ପାଇଁ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହମାସ ଭଳିଆ ହିଜବୁଲ୍ଲା କରିଛି।
ଦାବି କରାଯାଉଛି ଯେ ହିଜବୁଲା ପାଖରେ ଅଛନ୍ତି 1 ଲକ୍ଷ ସଦସ୍ୟ। ସେହିପରି 1,20,000 ମିସାଇଲ ଓ ରକେଟ୍ ଏହି ସୁଡ଼ଙ୍ଗ ଭିତରେ ମହଜୁଦ ଅଛି। ଦାବି କରାଯାଉଛି ଯେ ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଖାମିନେଇଙ୍କ ନିର୍ଦ୍ଦେଶ କ୍ରମେ ହିଜବୁଲା ଆକ୍ରମଣ କରୁଛି।
الأساسي بعد ما طلعناه، القوات الأساسية بعد ما استخدمناها. لمعلوماتكم نحن بعدنا حجز قوات مش عاملين، نحن الشباب يشتغلوا بالجبهة خدمة إجازة، يعني بيروح بيخدم وقته، بيرجع على بيته، بيطلع بديله بيخدم وقته، بيرجع على بيته، وهكذا. ومع ذلك عاملين الإنجازات المعمولة بالشمال اللي سألوا الإسرائيليين عنها.
ଗତବର୍ଷ ଅକ୍ଟୋବର 7 ତାରିଖରୁ ଯୁଦ୍ଧ ଆରମ୍ଭ ହେବା ପରେ ଲଗାତାର ଭାବେ ଇସ୍ରାଏଲ ୱେଷ୍ଟ ବ୍ୟାଙ୍କରେ ରେଡ୍ କରୁଛି। ଏଯାବତ ଏହି ଇଲାକାରେ 660 ପାଲେଷ୍ଟିଆନ ପ୍ରାଣ ହରାଇଛନ୍ତି। ତନ୍ମଧ୍ୟରେ କେତେକ ଲୋକ ବସ୍ତିରେ ରହୁଥିବା ବେଳେ ଇହୁଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଇସ୍ରାଏଲ ସେନା ଏଣ୍ଟ୍ରି ଗେଟ୍ର ସବୁ ରାସ୍ତା ବ୍ଲକ୍ କରିଦେଇଛନ୍ତି। ଭୀଷଣ ଆକ୍ରମଣ ଯୋଗୁଁ ୱେଷ୍ଟ ବ୍ୟାଙ୍କର 4ଟି ସହର ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ପ୍ରଶ୍ନ ଉଠୁଛି ଯେ ୱେଷ୍ଟ ବ୍ୟାଙ୍କକୁ ଯଦି ଇସ୍ରାଏଲ ଗାଜାରେ ପରିଣତ କରିଦିଏ, ତେବେ ସମଗ୍ର ମଧ୍ୟପ୍ରାଚ୍ୟରେ ଏକ ଭୟଙ୍କର ମହାଯୁଦ୍ଧ ଆରମ୍ଭ ହୋଇଯିବ। Bureau report, news 18 Odia.
ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ବିଦାୟ ଦିଅନ୍ତୁ, ନମସ୍କାର।